ଓଡିଶା ରାଜ୍ୟ ବିଦ୍ୟୁତ୍ କର୍ମଚାରୀ ମହାସଂଘର ବାର୍ଷିକ ବୈଠକ।
ବହୁ ସଂଖ୍ୟାରେ ଯୋଉ ଯୋଗଦେବା,
ଓଡିଶା ରାଜ୍ୟ ବିଦ୍ୟୁତ୍ କର୍ମଚାରୀ ମହାସଂଘର ଏକ ବାର୍ଷିକ ବୈଠକ ପଙ୍କଜ କୁମାର ତ୍ରିପାଠୀଙ୍କ ସଭାପତିତ୍ୱରେ ସଂଘର ସଭାଗୃହଠାରେ ଅନୁଷ୍ଠିତ ହୋଇଥିଲା।
ଏଇଟା ଆମର ହାଇଲାଇଟ୍ ହବ କେମିତି? ଆମ ସଂଘର ଶକ୍ତି କେତେ, ଆମ ସଂଘରେ କେତେ ସଦସ୍ୟ ଅଛନ୍ତି?
ଏ ବୈଠକରେ ଶ୍ରମିକମାନଙ୍କର ନୂତନ ବର୍ଷର ଡିଭିଜନ କର୍ମକର୍ତ୍ତା ଚୟନ କରାଗଲା ଏବଂ ବିଗତ ବର୍ଷର ବାର୍ଷିକ ଆୟ ବ୍ୟୟର ହିସାବ ବିଷୟରେ ଆଲୋଚନା କରାଯାଇଥିଲା ଓ ସଭ୍ୟମାନଙ୍କୁ ଅବଗତ କରାଗଲା।
ଆମେ ତ ଓଡ଼ିଶା।
ଉକ୍ତ ସଭାରେ ମୃତ୍ୟୁଞ୍ଜୟ ପ୍ରଧାନ ଡିଭିଜନ ସମ୍ପାଦକ ଭାବେ ନିର୍ବାଚିତ ହେବା ସହିତ ପୂର୍ବ ବର୍ଷରେ ଥିବା କର୍ମକର୍ତ୍ତାମାନେ ପୁନଃ ନିର୍ବାଚିତ ହେଲେ।
କୁମାର ତ୍ରିପାଠୀ, ଭାଇସ୍ ପ୍ରେସିଡେଣ୍ଟ, ଓଡିଶା ବିଦ୍ୟୁତ କର୍ମଚାରୀ ମହାସଂଘ। ଆଜି ଆମର ଢେଙ୍କାନାଳରେ 2024 ମସିହାର ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହେଲା। ଏ ସଭାରେ ଆମର ବହୁ ସଂଖ୍ୟାରେ ସଂଘର ସଦସ୍ୟ ଉପସ୍ଥିତ ଥିଲେ, ଅଛନ୍ତି ବା ଥିଲେ ଏବଂ ଖୁବ୍ ସୁରୁଖୁରୁରେ ଆଜିର ସଭା କାର୍ଯ୍ୟ ସମାପନ ହେଲା। ଉକ୍ତ ସଭାରେ 2025 ମସିହା ପାଇଁ କର୍ମକର୍ତ୍ତା ନିର୍ବାଚିତ ହେଲେ। ସର୍ବସମ୍ମତିକ୍ରମେ ଯେଉଁମାନେ ପୂର୍ବବର୍ଷ ଯେଉଁ ପୋଷ୍ଟରେ ଥିଲେ, ସେଇମାନେ ସେଇ ପୋଷ୍ଟରେ ରହିବେ ବୋଲି ନିର୍ଣ୍ଣୟ ନିଆଗଲା। ଆମର ମୃତ୍ୟୁଞ୍ଜୟ ପ୍ରଧାନ ଜୟ ବାବୁ ଡିଭିଜନ ସେକ୍ରେଟାରୀ ହେଇ ରହିବେ।
ସୁରେନ୍ଦ୍ର ଦାସ, ଡିଭିଜନ ସମ୍ପାଦକ, ଅନୁଗୁଳ। ଆଜି ଆମର ଏଇ ଅନୁଗୁଳ ଢ଼େଙ୍କାନାଳ ବୈଠକରେ, ଆମର ଯେଉଁ ବାର୍ଷିକ ବୈଠକରେ ଆମକୁ ଅତିଥି ଭାବରେ ଡକା ହୋଇଛି ଏବଂ ଆମର ସଂଗଠନର ବିଭିନ୍ନ ପ୍ରକାର ଆଲୋଚନା, ବର୍ଷର ଘଟି ଯାଇଥିବା ଆମର କାର୍ଯ୍ୟର ଆଲୋଚନା ହେଲା। ଆଲୋଚନା ଆମର ବହୁତ ଲୋକ ଉପସ୍ଥିତ ଥିଲେ। ବହୁତ ଲୋକ ଉପସ୍ଥିତ ରହି ଆଜି ସଭା କାର୍ଯ୍ୟ ଆମର ସୁରୁଖୁରୁରେ ସମ୍ପାଦନ କରାଗଲା।
ଉକ୍ତ ସଭାରେ ମଳୟ କୁମାର ନନ୍ଦ, ସୁରେନ୍ଦ୍ର ଦାସ, ଅନୁଗୁଳ ସମ୍ପାଦକଙ୍କ ସହିତ 100ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏହି ପରିପ୍ରେକ୍ଷୀରେ ଡିଭିଜନ ସମ୍ପାଦକ ଶ୍ରୀ ପ୍ରଧାନ ଧନ୍ୟବାଦ ଅର୍ପଣ କରି ସଭା ଭଙ୍ଗ କରିଥିଲେ।
ବର୍ତ୍ତମାନ ଆମର ବୟୋଜ୍ୟେଷ୍ଠ ଶ୍ରମିକ ନେତା ମଳୟ କୁମାର ନନ୍ଦଙ୍କୁ, ପ୍ରମୋଦ ଭାଇଙ୍କୁ କହୁଛି ଟିକେ ଆସିକି ସମ୍ବର୍ଦ୍ଧନା କରନ୍ତୁ। ଶିଶିର ସାହୁ ମଞ୍ଚ ଉପରକୁ ଆସନ୍ତୁ। ବର୍ତ୍ତମାନ ସୂର୍ଯ୍ୟନାରାୟଣ ଶତପଥୀକୁ ଅନୁରୋଧ କରୁଛି, ଭାଇ ଟିକେ ଆସନ୍ତୁ, ଆମର ଦାସ ବାବୁଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାନ୍ତୁ। ମହେଶ୍ୱର ଭାଇ ଟିକେ ଚାଲି ଆସନ୍ତୁ। ଚାରିପାଳ ସମ୍ପାଦକ ବିକାଶ ଭାଇଙ୍କୁ ଆମେ ସ୍ୱାଗତ ସମ୍ବର୍ଦ୍ଧନା କରିବା। ଶତପଥୀ ଟିକେ ଆସନ୍ତୁ, ଆମ ପ୍ରତାପ ଭାଇଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରନ୍ତୁ। ଆଶିଷ ଭାଇ ଟିକେ ମଞ୍ଚ ଉପରେ ବସିଥିବା ଆମ ଡିଭିଜନ ସମ୍ପାଦକ ଶିଶିର ଭାଇଙ୍କୁ ସ୍ୱାଗତ ଜଣାନ୍ତୁ। ବର୍ତ୍ତମାନ ମଞ୍ଚ ପରିଚାଳନା କରିବାକୁ ମୁଁ ମୋ
ଆମେ ଏଇଟା 2024 ମସିହାର ବାର୍ଷିକ ସାଧାରଣ ସଭା।
Bureau report, Dhanush Express.